ଉପରେ ଗୋଟେ ସ୍କ୍ରିନ୍ ଲାଗିଛି ବି। କେତେ ସୁନ୍ଦର ଷ୍ଟ୍ରକ୍ଚର ତିଆରି ହେଇଛି ଦେଖିଲେ। ଏଇଠି ଜଗନ୍ନାଥ ବଳଭଦ୍ର।
ଟଙ୍କା ହେଇଛି, ସବୁ ପ୍ରାଇସ୍ 10 ଟଙ୍କା ଲେଖା।
ତ ଏ ଜାଗାରେ ମାତ୍ର 350 ଟଙ୍କା ଦେଇକିନା ଆପଣ ପେନସିଲ୍ ପୋର୍ଟ୍ରେଟ୍ କିମ୍ବା ଚାରକୋଲ ପୋର୍ଟ୍ରେଟ୍ ଆପଣ ନିଜର ବନେଇ ପାରିବେ। Pick any book at price 100 or 50। ସେଲ୍ଫିର ଏଠି ପୁରା ଭାଇ ଜଲ୍ଦି ଚାଲ, ବହି ସରିଗଲାଣି। ମୋ ବିଜ୍ଞାନ କୁଇଜ୍ ଆପଣ ବହି ଆପଣଙ୍କୁ ଅକ୍ସଫୋର୍ଡର ବୁକ୍ ଷ୍ଟୋର ସାମ୍ନାରେ କଫି କର୍ଣ୍ଣର, ସେ ବି କୁଲୁ କ୍ୟାପେଚିନୋ। ଇଏ ଗୋଟେ ସେଲ୍ଫି ପଏଣ୍ଟ ଆପଣଙ୍କୁ ଦେଖିବା, ବହିରେ ପୋତି ହେଇଗଲା ଭଳିଆ ଲାଗୁଛି। ଜାଗାରେ ଗୋଟେ ସେଲ୍ଫି ପଏଣ୍ଟ ବି କରାଯାଏ। ଆପଣଙ୍କୁ ଫୁଡ କୋର୍ଟ ବି ଦେଖିବାକୁ ମିଳେ। ତ କ୍ଷୀର ପୋଡ଼ ପିଠା ତ ମୁଁ ନେଇ ତ ନେକ୍ସଟ ମୁଁ ଟ୍ରାଏ କରି।
ଆଇସ୍କ୍ରିମ୍ ସବୁ handmade ice cream.
Hi guys, welcome to Shining Vlogs. ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ମୁଁ ନେଇ ଆସିଛି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ଲଗ୍ଟିଏ, ଯେଉଁଥିରେ କି ଆମେ ଦେଖିବା ଓଡିଶାର ସର୍ବବୃହତ ପୁସ୍ତକ ମହୋତ୍ସବର ଗୋଟେ ଝଲକ। ତ ଆସନ୍ତୁ ଆପଣ ଆଉ ଆମେ ମିଶିକିନା ଏ ପୁସ୍ତକ ମହୋତ୍ସବର ପୁରା ଆନନ୍ଦ ଉଠେଇବା ଆଉ ଦେଖିବା କ'ଣ ନୂଆ ନୂଆ ଜିନିଷ। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତ ଆପଣ ଭଲସେ ଜାଣିଛନ୍ତି କ'ଣ କରିବାକୁ, ତ ସବସ୍କ୍ରାଇବ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଠିକ୍ ମୋ ପଛପଟେ ଦେଖିପାରୁଥିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସ୍ପିଚ୍ ଚାଲିଛି। ସେଠି ଡକ୍ଟର ପ୍ରତିଭା ରାୟ ଗୋଟେ ବଢ଼ିଆ ସୁନ୍ଦର କଥାଟିଏ କହିଲେ ଯେ କି ଭ୍ୟାଲେଣ୍ଟାଇନ୍ସ ଡେରେ ଆପଣ ଫୁଲ ନ ଦେଇକି ଆପଣ ଯଦି ଗୋଟେ ବୁକ୍ ପ୍ରଦାନ କରନ୍ତି ଆପଣଙ୍କ ପ୍ରେମିକା ୟା ପ୍ରେମିକଙ୍କୁ, ତ ଆପଣଙ୍କର ନଲେଜ ଆହୁରି ବି ଡବଲ ହେଇଯିବ। ତ ଏଇଟା ଠିକ୍ ଏଣ୍ଟ୍ରାନ୍ସ ଗେଟ୍। ତ ଏଣ୍ଟ୍ରାନ୍ସ ଗେଟ୍ ଭିତରକୁ ଏଣ୍ଟର କରିକିନା ଏପଟେ ପୁସ୍ତକର କିଛି ଗୁଡ଼ା ଲାଗିଛି ଗ୍ରନ୍ଥ, ସେପଟେ ବି ପୁସ୍ତକର କିଛି ଗ୍ରନ୍ଥ। ଏଇଭଳିଆ ଷ୍ଟ୍ରକ୍ଚର ତିଆରି ହେଇଛି ଯେମିତିକି ପୁରା ଯେମିତିକି ଶୋ କେସ୍ରେ ଲାଗିଛି ବୁକ୍। ତ ଯେମିତି ଆପଣ ଏଣ୍ଟର କରିବେ, ସାମ୍ନାରେ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ ଯେ କି LED screen ଲାଗିଛି, ତା ଦେହରେ ପୁସ୍ତକର ସମାହାର ଆପଣ ଦେଖିବାକୁ ମିଳିବ ସପ୍ତମ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବର। ଆଉ ଉପରେ ଗୋଟେ ସ୍କ୍ରିନ୍ ଲାଗିଛି ବି ଆପଣଙ୍କୁ ଯେମିତି ପୁରା ଚନ୍ଦ୍ରମା ନଜର ଆସିବ, ପୁରା ବଢ଼ିଆ ଷ୍ଟାଇଲ୍ ୱେରେ ତିଆରି ହେଇଛି 3D screen. ତ ଇଏ ତ ସାମ୍ନାର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଦେଖେଇଥିଲି, ଭିତରର କ'ଣ ହେଇଛି ଦେଖିବା। ତ ସାମ୍ନାରେ ଠିକ୍ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ଷ୍ଟଲ୍ ଖୋଲାଯାଇଛି, ଯେ କି ଷ୍ଟ୍ରକ୍ଚର ଏଇଭଳିଆ ତିଆରି ହେଇଯାଇଛି ଯେମିତି ପୁରୀ ମନ୍ଦିର ଷ୍ଟ୍ରକ୍ଚର ଟାଇପ୍ରେ। ତ ତା ଭିତରେ ବି ଗ୍ରନ୍ଥ ବିକ୍ରି ହେଉଛି। ତ କ'ଣ କ'ଣ ପୁସ୍ତକ ତା ଭିତରେ ବିକ୍ରି ହେଉଛି, ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ତ ଭିତରକୁ ଏଣ୍ଟର କଲା ବେଳକୁ ଲେଖାଯାଇଛି "Please remove your footwear." ତ ଚପଲ ବାହାରେ ରଖିକିନା ଭିତରକୁ ପ୍ରବେଶ କରିବେ, କାରଣ ଜଗନ୍ନାଥ ଭିତରେ ବିରାଜମାନ ଅଛନ୍ତି, ତ ଦର୍ଶନ କରିବେ। ତା ସହିତ ପୃଥକ ପୁସ୍ତକ ଆଉ ଗ୍ରନ୍ଥ କ'ଣ ସବୁ ଅଛି ସେ ବି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କର ବିରାଜମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ତ ଏଠି ଆସିଲେ ଆପଣ ଦର୍ଶନ କରିପାରିବେ, ଦୀପଦାନ ବି କରିପାରିବେ, ତା ସହିତ ବହି ଆଉ ଗ୍ରନ୍ଥର ଆନନ୍ଦ ବି ଉଠେଇ ପାରିବେ।
ସବୁ ମନ୍ଦିରକୁ ଆପଣ ଦେଇପାରିବେ।
ସବୁ ମନ୍ଦିରକୁ? ଆଉ ଯଦି ପୁରୀ ମନ୍ଦିରକୁ କିଏ ଦେବାକୁ ସ୍ପେସିଫିକ୍ ଚାହିଁବେ?
ନା, ସେଇଟା ମନ୍ଦିରକୁ ଯିବାକୁ ପଡ଼ିବ।
ମନ୍ଦିର ଯିବାକୁ ପଡ଼ିବ। ଇଏ ପତାକା କିନ୍ତୁ ଯେକୌଣସି ମନ୍ଦିର ଆପଣ କିଣିକି ନେଇକି ଲଗେଇ ପାରିବେ। ୟା ପ୍ରାଇସ୍ କେତେ?
300 ଟଙ୍କା।
300 ଟଙ୍କା।
14 ହାତ ଲମ୍ବ ରହିବ। ଉପର ଧ୍ୱଜାର, ନୀଳଚକ୍ର ଧ୍ୱଜାରେ ଯେଉଁ ଲାଗେ ପ୍ରଥମ ବାଉଁଶ ଦେହରେ ପ୍ରଥମ ବଡ଼ ବାନା, ସେଇ ବାନା ଗୁଡ଼ାକ ଅଛି।
ସେଇ ବାନା 14 ହାତ ଲମ୍ବା ରହିବ।
ସବୁ ଯାକ।
ତ 14 ହାତ ଲମ୍ବା ରହିବ ଇଏ ବାନା। ଆପଣ ନେଇକିନା କୌଣସି ମନ୍ଦିରରେ ଆପଣ ଦାନ ଦକ୍ଷିଣା ହିସାବରେ ଦେଇପାରିବେ ଯେ ନିଜ ଘରେ ଲଗେଇ ପାରିବେ।
ନିଜ ଘରେ ଲଗେଇ ନିଜ ଉପରେ ଲଗେଇ ପାରିବେ, ନିଜ ମନ୍ଦିରରେ, ଘର ନିଜ ମନ୍ଦିର ପାଖରେ ରଖିପାରିବେ, ଘରେ ନିଜ ଦୈନିକ ପୂଜା କରିପାରିବେ। କୌଣସି ଶୁଭ କାମ କଲା ବେଳକୁ ଘରୁ ସିଂହାସନରୁ କାଢ଼ି ମୁଣ୍ଡରେ ଲଗେଇ ପୁଣି ଥରେ ଯାଇ ଆପଣ ସେ କାମ ଜୟ କରିପାରିବେ।
ଆଉ ୟାର କେତେ ପଇସା?
300 ଟଙ୍କା।
300 ଟଙ୍କା। ତ 300 ଟଙ୍କାରେ ନେଇକିନା ଆପଣ ଭାଇ ସାର୍ ଯେମିତି କହୁଥିଲେ ଯେ କି ତା ମାନେ ପରିଲିଖିତ କରିକିନା ଆପଣ ଘରେ କିମ୍ବା ମନ୍ଦିର ହଉ କିମ୍ବା ଯେକୌଣସି ଜାଗାରେ ହଉ ଆପଣ ନେଇକିନା ତାକୁ ସ୍ଥାପନ କରିପାରିବେ। ତ ଶ୍ରୀମନ୍ଦିରର ଗୋଟେ ବୁକ୍ ହେଇଛି, ତା ସହିତ ଆପଣଙ୍କର ରଥଯାତ୍ରା ବିଶେଷଙ୍କ ଏ ଜିନିଷ ଏ ବୁକ୍ରେ ଆପଣ ପାଇଯିବେ। ରଥଯାତ୍ରାରେ କ'ଣ କ'ଣ ଯାନିଯାତ୍ରା ହେଉଛି, କେମିତି କ'ଣ ଇଏ ସବୁ ଆରେଞ୍ଜମେଣ୍ଟ ହେଉଛି, ସବୁ ଜିନିଷ ଆପଣ ଏ ବହିରେ ପାଇପାରିବେ। ଇଏ ବି ଗୋଟେ ଶ୍ରୀମନ୍ଦିରର ରଥଯାତ୍ରା ସେଇ ଉପଲକ୍ଷେ ତା ବିଷୟରେ ବି ଦିଆଯାଇଛି, ୟାକୁ ବି ପଢ଼ିପାରିବେ। ଆଉ ୟାର ବହିର ରେଟ୍ ହେଉଛି ଆପଣଙ୍କର ମୂଲ୍ୟ 10 ଟଙ୍କା ମାତ୍ର। ଇଏ 10 ଟଙ୍କାରେ ଏ ବହି ଆପଣ ନେଇକି ଯାଇପାରିବେ। ଯେହେତୁ ପୁରୀ ମନ୍ଦିର ଦ୍ୱାରା ଆୟୋଜିତ କରାଯାଇଛି, ବହୁତ ବଢ଼ିଆ ପ୍ରୟାସ କରାଯାଇଛି। ଇଏ ଗୋଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଗୋଟେ କରାଯାଇଛି ଇଏ ବହି। ଆଉ ପ୍ରଥମ ଭାଗ ଏଇଟା। ୟାର କେତେଟା ଭାଗ ଅଛି ମୁଁ ବି ଆପଣଙ୍କୁ ଜଣାଉଛି ଯେ କି ପଞ୍ଚମ ଭାଗ କି ଦଶମ ଭାଗ ପର୍ଯ୍ୟନ୍ତ ଅଛି। ଆଉ ୟାକୁ ବି ଆପଣ ପଢ଼ିପାରିବେ। ଆଉ ଏଠି ପତାକା ନେଇକି ଆପଣ ଏଠି ପତାକାର କ'ଣ ବିଶେଷତ୍ୱ ଅଛି ମୁଁ ଆପଣଙ୍କୁ କହୁଛି।
ମନ୍ଦିର।
ଆଚ୍ଛା, ସେଥିପାଇଁ ସବୁ ବହିର ରେଟ୍ ରଖାଯାଇଛି।
ଯେତକ ଶ୍ରୀମନ୍ଦିର ଦେଖାହେଇଛି, ଯେତକ ଆମ ମନ୍ଦିର ଦୋକାନ କାଉଣ୍ଟରରେ ଅଛି, ଶ୍ରୀମନ୍ଦିର ଯେତକ ଟଙ୍କା ହେଇଛି, ସବୁ ପ୍ରାଇସ୍ 10 ଟଙ୍କା ଲେଖା।
10 ଟଙ୍କା ଲେଖା, ମାନେ 100 ଟଙ୍କା ଖର୍ଚ୍ଚ କରିଛି ମନ୍ଦିର ପ୍ରଶାସନ, କିନ୍ତୁ 10 ଟଙ୍କା ଲେଖାରେ ଦିଆଯିବ। ଯାହା ହଉ ଗୋଟେ ବଢ଼ିଆ ପ୍ରୟାସ।
ଏଠି ଆସିଲେ ଡେମନଷ୍ଟ୍ରେସନ ହେଲେ ଯେଉଁମାନେ ନ ନେଇଥାନ୍ତି ସେମାନେ ନେଇଯାଆନ୍ତି।
ଡେମନଷ୍ଟ୍ରେସନ ହେଲେ ଲୋକ ନେଇଯାଆନ୍ତି।
ଆଉ କାହାର 21 ଦରକାର, କାହାର 20 ଦରକାର, କାହାର 22 ଦରକାର, ସବୁ ଏଠି ହିଁ ପାଇବେ ଆଉ।
ଯାହା ଗୋଟେ ଅଭିନବ ପ୍ରୟାସ ଇଏ ଗୋଟେ ଠାକୁରଙ୍କର। ତ ତ ଏଇ ଟାଇମ୍ ଅଛି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ, କାରଣ ବହି ଗୋଟାକ 10 ଟଙ୍କା ଲେଖାରେ ଏଠି ମିଳୁଛି। ତ 10 ଟଙ୍କାରେ ବହି ନେଇକି ଆପଣ ଆପଣଙ୍କର ନଲେଜ ବଢ଼ାନ୍ତୁ ଆଉ ପୁରୀ ଶ୍ରୀମନ୍ଦିର ବିଷୟରେ ଆହୁରି ବି ଅଭିଜ୍ଞତା ହାସଲ କରନ୍ତୁ। ତ ଏ ଜାଗାରେ ମାତ୍ର 350 ଟଙ୍କା ଦେଇକିନା ଆପଣ ପେନସିଲ୍ ପୋର୍ଟ୍ରେଟ୍ କିମ୍ବା ଚାରକୋଲ୍ ପୋର୍ଟ୍ରେଟ୍ ଆପଣ ନିଜର ବନେଇ ପାରିବେ। ତ ଦେଖନ୍ତୁ, ଏ ଜାଗାରେ ଲାଇଭ୍ ଡେମୋନଷ୍ଟ୍ରେସନ୍ ଚାଲିଛି। ସାମ୍ନାରେ ବସିଛନ୍ତି ସାର୍, ତାଙ୍କର ପୁରା ଚାରକୋଲ୍ ପ୍ରିଣ୍ଟ ଚାଲିଛି, ପୁରା ରିଏଲ୍ ଲାଗୁଛି ପୁରା। ତ ମାନିବାକୁ ପଡ଼ିବ ତାଙ୍କର ଆର୍ଟକୁ, ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ଜଣଙ୍କର ମାନେ ସାମ୍ନାରେ ଦେଖିକିନା ତାଙ୍କର ଅଙ୍କିତ କରିବାଟା କେତେ କଷ୍ଟଦାୟକ ଜିନିଷ ଆପଣମାନେ ଭଲସେ ବୁଝୁଥିବେ। ତ ସେ ଆର୍ଟ ଏମାନଙ୍କ ପାଖରେ ଅଛି। Pick any book at price 100 or 50। ତ 50 ଟଙ୍କା, 100 ଟଙ୍କା ମୂଲ୍ୟରେ ଆପଣ ଏ ଜାଗାରେ ଯେକୌଣସି ବହି ନେଇପାରିବେ। ତ ଯେମିତିକି ଷ୍ଟୁଡେଣ୍ଟସ୍ ମାନେ ଖୋଜନ୍ତି ପୁରୁଣା ପୁରୁଣା ବହି, ତାଙ୍କୁ ମିଳେନି ବାହାରେ, ତ ଏ ଜାଗାରେ ଆପଣ ଖୋଜିଲେ ନିହାତି ସେ ବହି ଆପଣଙ୍କୁ ମିଳିଯିବ, ସେ ବି ମାତ୍ର 50 ଆଉ 100 ଟଙ୍କା ମୂଲ୍ୟରେ। ତ ମେନ୍ ରିଜନ୍ ହେଉଛି ଏହାର କ'ଣ କି ଯେ ପୁରୁଣା ପୁରୁଣା ବହି ଆପଣଙ୍କୁ ଏ ଜାଗାରେ ମିଳିଯିବ, ଯେଉଁଟାକି ଆପଣ ଦୋକାନରେ ପାଇପାରିବେନି କିମ୍ବା ବାହାରେ ବି କେଉଁ ଜାଗାରେ ପାଇପାରିବେନି। ତ ଏଠି ବହୁତ ପୁରୁଣା ପୁରୁଣା, ବହୁତ ବଢ଼ିଆ ବଢ଼ିଆ ଅଥରଙ୍କର ବହି, ଷ୍ଟୋରି ବୁକ୍ ହେଉ କିମ୍ବା ଜେନେରାଲ ନଲେଜ ହେଉ କିମ୍ବା ଆପଣଙ୍କ ଷ୍ଟୁଡେଣ୍ଟସ୍ ଥିବେ ଯଦି ଫିଜିକ୍ସ, କେମିଷ୍ଟ୍ରି ବୁକ୍ ବି ଆପଣଙ୍କୁ ଏ ଜାଗାରେ ଆଭେଲେବୁଲ୍ ହେଇଯିବ। ତ ୱିଲିୟମ୍ ସେକ୍ସପିୟରଙ୍କର ବହି ଗୋଟେ ମୋତେ ଦେଖିବାକୁ ମିଳିଥିଲା, ବହୁତ ବଢ଼ିଆ, ରିଚାର୍ଡ ଥ୍ରୀର। ତ ଏ ବହି ବି ଆପଣଙ୍କ ନଲେଜକୁ ବଢ଼େଇବା ପାଇଁ ଏ ବହି ବି ଆପଣ ଏଠୁ କଲେକ୍ଟ କରିପାରିବେ, ସେ ବି ମାତ୍ର 50 ରୁପିଜ୍ରେ। ତ ଏଠି ଫାଇଲ୍ ପାଇଁ ଫୋଲ୍ଡର ବି ଆଭେଲେବୁଲ୍ ଅଛି। ତ 300, 350 ଟଙ୍କାରେ ଇଏ ଫୋଲ୍ଡର, ବଢ଼ିଆ ବଢ଼ିଆ ଫୋଲ୍ଡର ଆପଣ ପାଇଯିବେ।
20 लीव्स है।
20 ଲିଭ୍ସ है।
हाँ, उसमें आपका वो एक में बोथ साइड दो जाता है। उसमें चले जाएंगे।
अच्छा, ତ 20 ଡକୁମେଣ୍ଟସ୍ ରଖିବା ପାଇଁ ଫାଇଲ୍ସ ୟା ଭିତରେ ଯିବ। ତା ଭିତରେ ଆପଣ ଲିଭ୍ସ है, तो 40 के लगभग डॉक्यूमेंट्स इसके घुस जाएगा।
एक में बोथ साइड दो जाएगा।
दो जाएगा।
40 डॉक्यूमेंट्स इसमें आ जाएंगे। उसके बाद ये दिया है, उसके बाद यहाँ पे पैकेट देता है। यहाँ पे भी पैकेट है आपका। अगर कैरी करना है तो इसको खोल लीजिए।
खोल के कैरी करके जाना है।
कैरी कीजिए।
ତ ବ୍ରିଫ କେସ୍ के जैसा ଆପଣ ନେଇକିନା ବି ଯାଇପାରିବେ। ତା ଭିତରେ ଫୋଲ୍ଡର ଫାଇଲ୍ ବି ଆପଣ ରଖିପାରିବେ। ତା ସହିତ ଆପଣଙ୍କର ଏଠି କିଛି ନିହାତି ଜରୁରୀ ଡକୁମେଣ୍ଟ ବି ରଖିପାରିବେ। ତ 350ରେ ପୁରା ବଢ଼ିଆ ମୋବାଇଲ ଜିନିଷ ହେଇଛି।
ये पूरा आपका वाटर प्रूफ है।
Water proof है।
पूरा वाटर प्रूफ है।
ତ ବୁକ୍ ଫେୟାର, କିନ୍ତୁ ମୋତେ ଲାଗୁଛି ଏଇଟା ସେଲ୍ଫି ଫେୟାର। ତ ସେଲ୍ଫିର ଏଠି ପୁରା ଭରପୁର ଆନନ୍ଦ ଉଠେଇ ପାରିବେ ଆପଣ, କାରଣ ରାଜ୍ୟ ସଂଗ୍ରହାଳୟ ଦ୍ୱାରା ଇଏ ଗୋଟେ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ସାମ୍ନାରେ ଆପଣ ସେଲ୍ଫି ନ ନେଇକି ରହିପାରିବେନି। ତ ଭିତରକୁ ଗଲେ କ'ଣ ହେଉଛି ଦେଖିବା। ତ ମୁଁ ବର୍ତ୍ତମାନ ଦେଖୁଛି ଟାଇମଲେସ୍ ଟ୍ରେଜର। ତ ରାଜ୍ୟ ସଂଗ୍ରହାଳୟ ଦ୍ୱାରା ପ୍ରସ୍ତୁତ କେତେ ଗୁଡ଼ିଏ ଟିଜର ଆପଣ ଏ ଜାଗାରେ ଦେଖିବାକୁ ପାଇବେ। ଯଦି ଆପଣ ରାଜ୍ୟ ସଂଗ୍ରହାଳୟ ନ ଯାଇଛନ୍ତି, ତ ଏ ବୁକ୍ ମାଧ୍ୟମରେ ଏଠି ଆପଣ ଦେଖିପାରିବେ ତା ଭିତରେ କ'ଣ କ'ଣ ଜିନିଷ ଅଛି, କେତେ କଳାକୃତି ହେଇଛି, ସବୁ ଜିନିଷ ଏଥିରେ ପରିଲିଖିତ କରାଯାଇଛି ଏବଂ କେତେ ବଢ଼ିଆ ହେଇଛି ଆର୍ଟ। ସ୍କ୍ରିନ୍କୁ ପଜ୍ କରିକିନା ଆପଣ ଇଏ ପ୍ରାଇସ୍ ଲିଷ୍ଟ ଚେକ୍ କରିପାରିବେ, କେଉଁ ବହିର କେତେ ମୂଲ୍ୟ ଅଛି, ଆପଣ ଦେଇକି ଏଠାରୁ ଏ ବହି ନେଇପାରିବେ।
ଇଂରେଜମାନଙ୍କ ପକ୍ଷେ ବିଦ୍ରୋହୀମାନଙ୍କ ଦ୍ୱାରା ଅବରୋଧ ହୋଇଥିବା କଂଗ୍ରେସମାନେ
ତ ଲିଙ୍ଗରାଜ ଟେମ୍ପୁଲର ଯେତକ ପଥରରେ ସବୁ ଅଙ୍କିତ ହେଇଛି, ସେସବୁ ଛବି ବି ଆପଣ ଏ ଜାଗାରେ ଦେଖିବାକୁ ପାଇବେ। ଫଟୋ ଫ୍ରେମ୍ କରାଯାଇକି ଲଗାଯାଇଛି।
ପୂର୍ବରୁ ଲେଫ୍ଟନାଣ୍ଟ ରାଇଟ୍
ତ ସାରଳା ମହାଭାରତ ତୁଳସୀ ପର୍ବ ବିଷୟରେ ବି ଆପଣ ଏଠି ଜାଣିପାରିବେ, ଗଦା ପର୍ବ ବିଷୟରେ ଜାଣିପାରିବେ, ସ୍ୱର୍ଗାରୋହଣ ପର୍ବ ସାରଳା ମହାଭାରତ ହିସାବରେ ସେ ଜିନିଷ ବି ଆପଣ ଏଠି ପଢ଼ିପାରିବେ। ବହୁତ ଗୁଡ଼ା ମହାଭାରତ ବିଷୟରେ, ସାରଳା ମହାଭାରତ ବିଷୟରେ ଏଠି ଅଙ୍କିତ ହେଇଛି। ତାର ବୁକ୍ ବି ପ୍ରତିଲିପି ହେଇଛି। ତ ଆପଣ ବୁକ୍ ନେଇକିନା ଘରେ ବି ଆକୁ ପଢ଼ିପାରିବେ ଆରାମସେ। ଭାଇ, ଜଲ୍ଦି ଚାଲ, ବହି ସରିଗଲାଣି। ମ ଏତେ ଭିଡ଼ ଦେଖୁନାହାନ୍ତି ବହି ପାଇଁ। ଏଠି କ'ଣ ବହି ଅପେକ୍ଷା ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି ଏ ଜାଗାରେ। ତ ଧୂପକାଠି ଆଉ ଆପଣଙ୍କର ଚନ୍ଦନ କାଠ, ଇଏ ଆପଣଙ୍କର କଳା କାଠ, ଶଙ୍ଖ, ଆଉ ତା ବ୍ୟତୀତ ଠାକୁରଙ୍କର ଯେତକ ଠାକୁର ଘରେ ଲାଗିବା ଭଳିଆ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଆପଣ ଏଠି ଯାଇ ପାଇପାରିବେ। ଯେମିତିକି ଗୁଆ ଘିଅ, ଗୁଆ ଘିଅ ବି ପାଇବେ ଆପଣ, ଝୁଣା ବି ପାଇବେ, ଧୂପକାଠି ବି ପାଇବେ। ଏଠି ଗୁଆ ଘିଅ ଅଛି, ଶୁଦ୍ଧ ଗୁଆ ଘିଅ, ଦେଶୀ ଘି ଆପଣ ଏ ଜାଗାରୁ ନେଇପାରିବେ। ଆଉ ତା ଭିତରେ ତା ପଛପଟେ ଆପଣଙ୍କର ବହି ଦେଖିବାକୁ ମିଳିବ। ତ ଦେଖିବା ବହିରେ କ'ଣ କ'ଣ କଲେକ୍ସନ୍ସ ଅଛି। ତ ପିଲାମାନେ ବି କାହିଁ ମନ ଖରାପ କରିବେ ଯେ କି କଲର୍ସ କରିବା ପାଇଁ ତାଙ୍କ ପାଇଁ ବି ବହି ଅଛି। ଆପଣ ଆରାମସେ ଘରେ ବସିକି ତାଙ୍କୁ ଶିଖେଇ ପାରିବେ। ସିଏ ତାଙ୍କର ବି କିଛିଟା ଜେନେରାଲ ନଲେଜ ବି ବଢ଼ିବ ୟା ବିଷୟରେ। ତାପରେ ଅଲ୍ ଇନ୍ ୱାନ୍ର ବି ବହି ଅଛି, ABCD ଠୁ ଆରମ୍ଭ କରି Z ପର୍ଯ୍ୟନ୍ତ, ଯେମିତିକି ଆମେ ଛୋଟବେଳେ ପଢ଼ୁଥିଲେ, ସେ ଜିନିଷ ବି ଆପଣ ଏଠି ମେନସନ୍ ଅଛି। ସେ ବହି ବି ଆପଣ ନେଇପାରିବେ। ଆହୁରି ଅଛି ମୋ ଛବି ବହି, ଛବିଳ ବର୍ଣ୍ଣବୋଧ ମୋ ଛବି ବହି। ଆକୁ ବି ଇଏ ବି ଗୋଟେ ବଢ଼ିଆ ଶିଖିଲା ଭଳିଆ ଜିନିଷ। ଆଉ ଅଠୁ ନେଇକି କ୍ଷ ପର୍ଯ୍ୟନ୍ତ ସବୁ ଜିନିଷ ଆପଣ ଏଇ ଜାଗାରେ ଅଛି। ତା ଭିତରେ ଚିତ୍ର ବି ଅଙ୍କିତ କରାଯାଇଛି, ପିଲାଙ୍କୁ ବୋରିଂ ଲାଗିବନି ବୋଲି। ତ ଚିତ୍ର ବି ଅଙ୍କିତ ହିସାବରେ ସେ ଦେଖିକି ଖୁସି ହେଇକିନା ତାକୁ ପଢ଼ିକି ମନେ ରଖିଦେବେ।
ଚାଣକ୍ୟ କେତେ ଚତୁର ଥିଲେ ଆପଣମାନେ ତ ଜାଣିଥିବେ। ତ ଚାଣକ୍ୟ ନୀତି ଘରେ ପିଲାମାନଙ୍କୁ ପଢ଼ାନ୍ତୁ, ଆଉ ସିଏ ବି ଚତୁର ଆଉ ବୁଦ୍ଧିମତା ହେବେ ପୁରା ଏ ବହି ପଢ଼ିକିନା। ୟାର ପ୍ରାଇସ୍ କେତେ ଦେଖିବା। 100 ଟଙ୍କା ମ। କୁଇଜ୍ ଏକ୍ଜିବିସନରେ ଯିବାର ଅଛି ତ ଏ ଜାଗାରେ ଶ୍ରୀ ଜଗନ୍ନାଥଙ୍କ କୁଇଜ୍, ରାମାୟଣଙ୍କ କୁଇଜ୍, ଆହୁରି ବି ବହୁତ ଗୁଡ଼ାଏ କୁଇଜ୍ର ବହି ଆପଣ ଦେଖିବାକୁ ପାଇବେ। ତ ଆପଣଙ୍କର ପିଲାମାନଙ୍କୁ ହଉ କିମ୍ବା ଆପଣ ନିଜେ ହଉ, ଜେନେରାଲ ନଲେଜ ବଢ଼ିବାକୁ ଇଏ ସବୁଠୁ ବଢ଼ିଆ ମାନେ ୱେ ଅଛି ଏ ପୁସ୍ତକ ମହୋତ୍ସବ। ତ ଏଠିକି କୁଇଜ୍ କମ୍ପିଟିସନ୍ର ବହି ଗୁଡ଼ା ନେଇକିନା ଆପଣ ଜେନେରାଲ ନଲେଜ ବଢ଼ାନ୍ତୁ। ବିଜ୍ଞାନ କୁଇଜ୍ ଆପଣ ବହି 40 ଟଙ୍କା, ଆପଣଙ୍କର ଶ୍ରୀ ଜଗନ୍ନାଥ କୁଇଜ୍ ହେଉଛି 60 ଟଙ୍କା, ରାମାୟଣ କୁଇଜ୍ ହେଉଛି 55 ଟଙ୍କା। ତ ଏତେ ପଇସା ଦିନକୁ କୁଆଡ଼େ କ'ଣ ଖର୍ଚ୍ଚ ହେଉଛି? ଏ କୁଇଜ୍ ବହି ନିଅନ୍ତୁ ଆଉ ନିଜର ଜେନେରାଲ ନଲେଜ ବଢ଼ାନ୍ତୁ। ତ ପାର୍ଲେଜିର ଟେଷ୍ଟ ଆଜି ପର୍ଯ୍ୟନ୍ତ ବି ଚେଞ୍ଜ ହେଇନି, ସେଇଭଳିଆ ମଧୁର ବର୍ଣ୍ଣବୋଧର ଟ୍ରେଣ୍ଡ ବି ଆଜିକା ଡେଟ୍ରେ ବି କମି ନାହିଁ। ତ କେତେ ଜେନେରାଲ ନଲେଜ ଏଥିରେ ଆମେ ଛୋଟବେଳୁ ପାଇଛୁ, ଆଉ ଆପଣ ପିଲାମାନଙ୍କୁ ବି ଏ ନଲେଜ ଦିଅନ୍ତୁ। ତ ବହୁତ ବଢ଼ିଆ ଏଥିରେ ଶିଖିବାର ଜିନିଷ ଅଛି, ଅଠୁ ନେଇକି କ୍ଷ ପର୍ଯ୍ୟନ୍ତ, ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ। ତା ସହିତ ଆପଣଙ୍କର ଯେଉଁ ସବୁ ଛବି ଅଙ୍କିତ ହେଇଛି, ତ ପିଲା ବୋରିଂ ନ ହେବା ପାଇଁ ୟାର ଟିକେ କଲରିଂ ଚେଞ୍ଜ ହେଇଛି, କିନ୍ତୁ ଯାହା ବି ହେଲେ ବହି ସେୟା ହିଁ ଅଛି। ତ ଇଏ ବର୍ଣ୍ଣବୋଧ ବହି କିଏ ରଚନା କରିଥିଲେ, ଯଦି ଆପଣ ମୋତେ କମେଣ୍ଟ ସେକ୍ସନରେ ବିନା ଗୁଗଲ ସର୍ଚ୍ଚ କରିକିନା କହିବେ, ତ ତାଙ୍କ ପାଇଁ ସାଇନିଂ ବ୍ଲଗ୍ସ ତରଫରୁ ଗୋଟେ ସ୍ପେଶିଆଲ ଗିଫ୍ଟ, ତାଙ୍କ ଘରେ ଯାଇକି ହୋମ୍ ଡେଲିଭରି ହେବ। ଅକ୍ସଫୋର୍ଡ ୟୁନିଭର୍ସିଟି କାହିଁ ପଠେଇବେ ଆଜ୍ଞା? ଏଇ ବାବା ବୁକ୍ ଫେୟାରରେ ଆପଣଙ୍କୁ ଅକ୍ସଫୋର୍ଡ଼ର ବୁକ୍ ଷ୍ଟୋର୍ ମିଳିଯିବ। ତ ଏଠି ଅକ୍ସଫୋର୍ଡ଼ର ବିଭିନ୍ନ ପ୍ରକାରର ବହି ନେଇକି ଆପଣ ପିଲାମାନଙ୍କୁ ଦିଅନ୍ତୁ ନା, ତ ସିଏ ଅକ୍ସଫୋର୍ଡ଼ ଯିବା କଥା ଭୁଲିଯିବେ, ଏଇଠି ହିଁ ପଢ଼ିକିନା ଟ୍ୟାଲେଣ୍ଟେଡ଼ ହେବେ। ତ ଆପଣ ଏଠି ଯେତେ ପ୍ରକାର ବହି ଦେଖୁଛନ୍ତି ଅକ୍ସଫୋର୍ଡ଼ର, ତ ଆପଣ ଏଠୁ 10 ଟୁ ନେଇକିନା 25% ଡିସକାଉଣ୍ଟ ବି ପାଇପାରିବେ। ଯାହା ପ୍ରିଣ୍ଟ ଥିବ ତା ଉପରେ ଆପଣ ଡିସକାଉଣ୍ଟ ବହି ନେଇକିନା ଅଛି। ତ ଯେକୌଣସି ବହି ଆପଣ ଚୁଜ୍ କରିବେ, ତାପରେ କିଛି ନା କିଛି ତ ଡିସକାଉଣ୍ଟ ଆପଣ 10% ପାଇବେ ହିଁ ପାଇବେ। ଯେମିତିକି ଏଠି ଆନିମଲ୍ସର ବୁକ୍ସ ଅଛି, ତାପରେ ଚିଲଡ୍ରେନ୍ସଙ୍କର ବୁକ୍ ଅଛି, ତାପରେ ଆପଣ ସ୍ପାଇଡରମ୍ୟାନ୍ ଫାଇଡରମ୍ୟାନ୍ ପିଲାମାନଙ୍କର ତ ଚଏସ୍ ସବୁ ସମସ୍ତେ ଜାଣିଛନ୍ତି, ସେ ବହି ବି ଆପଣ ଏଠି ଆଭେଲେବୁଲ୍ ପାଇପାରିବେ। ତା ସହିତ ବଡ଼ ବଡ଼ ଅଥରଙ୍କର ବହି ବି ଆପଣଙ୍କୁ ଦେଖିବାକୁ ମିଳିବ। ଗାଇଜ୍, ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଯାଉଛି। ତ ପିଲାମାନଙ୍କୁ ମୋବାଇଲ ଫୋବାଇଲ ଛଡ଼ାନ୍ତୁ, ତ ବେଡ୍ ଟାଇମ୍ ଷ୍ଟୋରି ରାତିରେ ଶୋଇଲା ବେଳକୁ ତାଙ୍କୁ ପଢ଼ାନ୍ତୁ, ଜେନେରାଲ ନଲେଜ ବି ବଢ଼ିବ। 399ର ପ୍ରାଇସ୍ ଅଛି। ତ ତା ଉପରେ ଆପଣଙ୍କର ଯେଉଁ ଛୋଟ ଛୋଟ ସବୁ ମାନେ କାର୍ଟୁନ୍ର ଚିତ୍ର ଦିଆଯାଇଛି, ସିଏ ବି ବୋରିଂ ହେବେନି, ଆରାମସେ ପଢ଼ିକିନା ତାକୁ ଆରାମସେ ଶୋଇ ବି ପାରିବେ, ନିଦ ବି ବଢ଼ିଆ ଆସିବ। ବହୁତ ଗୁଡ଼ାଏ ଷ୍ଟୋରି ବୁକ୍ସ ମୋତେ ଏଠି ଦେଖିବାକୁ ମୋତେ ମିଳୁଛି। ତ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଅଛି, ପଢ଼ିଲେ ହିଁ ଇଣ୍ଟରେଷ୍ଟିଂ ଲାଗିବ। ଆପଣ ପିଲାମାନଙ୍କୁ ଅଭ୍ୟସ୍ତ କରାନ୍ତୁ ବହି ଆଉ ବହି ପଢ଼ିବା ପାଇଁ। ତ ସେମାନେ ରାତିରେ ବି ବହି ପଢ଼ନ୍ତୁ କିମ୍ବା ଦିନରେ ବି ବହି ପଢ଼ନ୍ତୁ। ସମସ୍ତେ ଅଭ୍ୟସ୍ତ ହେଇଗଲେଣି ପୁରା ମୋବାଇଲ ଉପରେ, ତ ମୋବାଇଲକୁ ଛଡ଼ାନ୍ତୁ ଆଉ ବହିର ଅଭ୍ୟସ୍ତ ନିଶ୍ଚିନ୍ତ କରାନ୍ତୁ। ଏଠି ବଢ଼ିଆ ବଢ଼ିଆ ବହି ହିସାବରେ ଫେରି ଟେଲ୍ସ, ତା ସହିତ ଆପଣଙ୍କର ମୋରାଲ ଷ୍ଟୋରିଜ୍, ଇଏ ବଢ଼ିଆ ବଢ଼ିଆ ଷ୍ଟୋରି ବୁକ୍ ଅଛି। ତ ଆପଣ ନିଅନ୍ତୁ ଆଉ ଘରେ ପିଲାମାନଙ୍କୁ ଦିଅନ୍ତୁ। ତ ଏଇଟା ହିଁ ପିଲାମାନଙ୍କର ଦରକାର, ବ୍ରେନ୍ ଗେମ୍ସ। 199ର ପ୍ରାଇସ୍ ଅଛି, ତା ଉପରେ 10 ଟୁ 25%ର ଡିସକାଉଣ୍ଟ ଅଛି। ତ ବ୍ରେନ୍ ସାର୍ପ କରିବାକୁ ୟାଠୁ ଆହୁରି ବଢ଼ିଆ ମୌକା କିଛି ମିଳିବନି। ଆକୁ ନିହାତି ନେଇକି ଘରକୁ ଯାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କର ବହିଠୁ ନେଇକିନା, ଷ୍ଟୋରି ବୁକ୍ଠୁ ନେଇକିନା ଆହୁରି ବଡ଼ ବଡ଼ ଅଥରମାନଙ୍କର ବହି ବି ଏଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଏ ଜାଗାରେ ଭିଜିଟ୍ କରିପାରିବେ। ସାହିତ୍ୟ ପତ୍ରିକା ପାଇଁ ଆପଣଙ୍କୁ ଏ ଷ୍ଟଲ୍ ଭିଜିଟ୍ କରିବାକୁ ପଡ଼ିବ। ତ ଏ ପଶ୍ଚିମା ପବ୍ଲିକେସନ୍ ସାହିତ୍ୟ ପତ୍ରିକା ଦ୍ୱାରା ଇଏ ପ୍ରସ୍ତୁତ କରାଯାଇଛି। ତ ଭିତରେ କ'ଣ କ'ଣ ପତ୍ରିକା ଅଛି, ଚାଲନ୍ତୁ ଭିଜିଟ୍ କରିବା। ଯଦି ସାହିତ୍ୟ ପ୍ରେମୀ, ତ ଏ ଷ୍ଟଲ୍ ବି ନିହାତି ଭିଜିଟ୍ କରନ୍ତୁ, କାରଣ ଏଠି ଆପଣଙ୍କୁ ସାହିତ୍ୟିକ ବହି ବହୁତ ବଢ଼ିଆ ବଢ଼ିଆ ମିଳିଯିବ। ତ ଯାହା ବି ପ୍ରାଇସ୍ ଅଛି, ତା ଉପରେ 10% ଫ୍ଲାଟ୍ର ଡିସକାଉଣ୍ଟ ଅଛି। ଯେମିତିକି ଏ ବହିଟା ମୁଁ ଧରିଛି, ଆପଣଙ୍କର ଅଖିଳ ନାୟକର ଧିକ୍। ତ ଧିକ୍ର ବହି ଆପଣ ପଢ଼ନ୍ତୁ। ତ ବହୁତ ବଢ଼ିଆ ବଢ଼ିଆ ଅଥରଙ୍କର ସାହିତ୍ୟିକ ବୁକ୍ ବହୁତ ଗୁଡ଼ାଏ ଲାଗିଛି। ତ କାହାକୁ କେଉଁ ଅଥରଙ୍କର ଦରକାର, କେଉଁ ସାହିତ୍ୟିକ ବୁକ୍ ଦରକାର, ସେ ଜିନିଷ ଆପଣ ହିଁ ଆସିଲେ ଚୁଜ୍ କରିପାରିବେ। ତ ଯାହା ବି ଆପଣ ଏଠୁ ବୁକ୍ ନେବେ, ପ୍ରିଣ୍ଟ ହିସାବରେ ଆପଣଙ୍କୁ 10%ର ଡିସକାଉଣ୍ଟ ବି ମିଳିଯିବ। ତ କେନ୍ଦୁଝର ବିଷୟରେ କିମ୍ବା ଓଡ଼ିଶାର ଯେକୌଣସି ଜାଗାରେ ଆପଣଙ୍କୁ ସାହିତ୍ୟିକ କୌଣସି ଜିନିଷ ଦେଖିବାକୁ ମିଳିବ କିମ୍ବା ଜାଣିବାକୁ ମାନେ ଇଚ୍ଛୁକ ଆପଣମାନେ, ତ ଏଠି କେନ୍ଦୁଝର ଇତିହାସ ବିଷୟରେ ଆପଣଙ୍କୁ ଜାଣିବାକୁ ମିଳିବ। 499ର ପ୍ରାଇସ୍ ଅଛି, ତା ସହିତ 10% ଡିସକାଉଣ୍ଟ ଅଛି। ତା ସହିତ ଗଳ୍ପ ପ୍ରେମୀ ବି ବହୁତ ଆପଣମାନେ ଥିବେ, ମୁଁ ଜାଣିଛି। ତ ଗଳ୍ପ ପ୍ରେମୀ ପାଇଁ ଜନକ ଦେବୀଙ୍କ ଦ୍ୱାରା ପ୍ରଥମ ଭାଗ ଗଳ୍ପ ସମଗ୍ର, ଇଏ ବି ଆପଣ ନେଇପାରିବେ। ତ ୟାର ପ୍ରାଇସ୍ ହେଉଛି ଆପଣଙ୍କୁ ପଡ଼ିବ ଗଳ୍ପ ପ୍ରେମୀଙ୍କର 659, 659ର ପ୍ରାଇସ୍ ଅଛି। ତା ସହିତ ଆପଣଙ୍କୁ 10% ଡିସକାଉଣ୍ଟ। ଯେମିତିକି ମୁଁ ପ୍ରଥମେ ଯେକୌଣସି ବହି ଆପଣ ଗଳ୍ପ ନିଅନ୍ତୁ, ସାହିତ୍ୟିକ ବୁକ୍ ନିଅନ୍ତୁ ୟା ଯେକୌଣସି ଜେନେରାଲ ନଲେଜ ପାଇଁ ନିଅନ୍ତୁ, 10%ର ଫ୍ଲାଟ୍ ଏଠି ଆପଣଙ୍କୁ ମିଳିଯିବ। ତ ଆପଣ ଦେଖିକିନା ଭଲ ଭଲ ଅଥରଙ୍କର ବଢ଼ିଆ ବଢ଼ିଆ ସାହିତ୍ୟିକ ବୁକ୍ ଘରକୁ ନେଇକି ଯାଆନ୍ତୁ। ତ ଏତେ ବଢ଼ିଆ ବଢ଼ିଆ ବହି ଦେଖେଇଲେଣି, ଆପଣ ଭିଡ଼ିଓ ଲାଇକ୍ କଲେଣି ତ? ଯଦି ନ କରିଛନ୍ତି ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ, କାରଣ ଆଗକୁ ଆହୁରି ବହୁତ ଗୁଡ଼ାଏ ଷ୍ଟଲ୍ ଅଛି ଦେଖିବାକୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଠି ଏ ଜାଗାରେ ପୁରୀର ମା ସନ୍ତୋଷୀ ପୁସ୍ତକ ଭଣ୍ଡାର, ତା ସାଇଡ଼ରେ ଆପଣଙ୍କର ସଦାଶିବ ବୁକ୍ ୱାର୍ଲଡ, ତା ସାଇଡ଼ରେ ଆପଣଙ୍କୁ ପଦ୍ମାଳୟ, ଇଏ ତିନିଟା ଷ୍ଟଲ୍ ଆପଣଙ୍କୁ ଲଗାଲଗି ଭାବରେ ମିଳିଯିବ। ତା ସାଇଡ଼ରେ ଆପଣଙ୍କୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ବି ବହୁତ ଗୁଡ଼ାଏ ବୁକ୍ସ ଅଛି, ତ ଆପଣ ସେ ଜାଗାରେ ବି ଟ୍ରାଏ କରିପାରିବେ। ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଜାଣିବା ପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବିଷୟରେ, ତ ଏ ଷ୍ଟଲ୍ ଭିଜିଟ୍ କରିପାରିବେ। ଏଠି ଆପଣଙ୍କୁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବିଷୟରେ ବହୁତ ଗୁଡ଼ାଏ ନଲେଜ ମିଳିବାକୁ ଯିବ। ଆପଣଙ୍କୁ ଏଠି ମିନିଷ୍ଟ୍ରି ଉପରେ ତ ବହି ମିଳିବ, ତା ଛଡ଼ା ଚାଲ ନାଟକ କରିବା ମାନେ ବହିର ନାମ। ତ ଏଠି 45 ଟଙ୍କା ଦେଇକିନା ମୂଲ୍ୟର ଚାଲ ନାଟକ କରିବା, ଘରେ ବସିକିନା ନାଟକ ଫାଟକ କରିବେ ପୁରା ଧୁମଧାମରେ। ତା ସହିତ ଆପଣଙ୍କର ପିଲାଙ୍କର ଗପ ଆଉ ଶ୍ରୀକୃଷ୍ଣଙ୍କର କାହାଣୀ, ବଳିଦାନ, ବଳିଦାନଙ୍କର ବହୁତ ମହତ୍ ମହତ୍ ଆପଣଙ୍କର ଲୋକ ଆମକୁ ଦେଖିବାକୁ ୟା ଭିତରେ ମିଳିବେ। ତ ଏଠିକାର ଲୋଗୋ ବି ତିଆରି ହେଇଛି ଯେ କି ବୋରିଂ ନ ହେବା ପାଇଁ। ତ ସେ ଜିନିଷ ବି ଆପଣଙ୍କର ନଲେଜକୁ ନିଅନ୍ତୁ ନିଶ୍ଚିନ୍ତ, କାରଣ ଯେତେ ଗୋଟେ ବଳିଦାନ ଦେଇଛନ୍ତି ସବୁ ଆମ ଦେଶ ପାଇଁ। ଆଉ ତା ସହିତ ତିନି ସନ୍ନ୍ୟାସୀଙ୍କ ବିଷୟରେ ବି ଜାଣିବା ପାଇଁ କିଛିଟା ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମ ସ୍ୱରାଜ କାହାଣୀ ବିଷୟରେ ବି ଜାଣିପାରିବେ। ଏ ଜିନିଷ ବହୁତ ଗୁଡ଼ାଏ ବୁକ୍ ଏ ଜାଗାରେ ଆଭେଲେବୁଲ୍ ଅଛି, ଆପଣ ନେଇକିନା ଆପଣଙ୍କର ନଲେଜକୁ ଆହୁରି ଦ୍ୱିଗୁଣିତ କରିପାରିବେ। ଆରେ କାହିଁକି ହସୁଛନ୍ତି? ମୁଁ କହୁନାହିଁ ମ, ଏ ବହି। କାହିଁକି ହସିଲେ ବନ୍ଧୁ? 25 ବର୍ଷ ପରେ, 25 ବର୍ଷ ପରେ କିଏ ବନ୍ଧୁ ହସିଲେ, ଚିନ୍ତା କରିପାରୁଛନ୍ତି ତ? ମାତ୍ର ମାତ୍ର ଆଉ ମାତ୍ର କେବଳ 100 ଟଙ୍କା। 100 ଟଙ୍କାରେ ଆପଣ ଆପଣ ବନ୍ଧୁକୁ ଏଇଟା ଦେଇକିନା ଗୋଟେ ଗିଫ୍ଟ। କାହିଁ ହସିଲେ ବନ୍ଧୁ? ସିଏ ଗୋଟେ ପୁରା ଫ୍ରାଙ୍କ ଭିଡ଼ିଓ ହେଇଯିବ। ତ ଶୀତ ଦିନରେ ଯାଇକିନା ବିବେକାନନ୍ଦ ପହଞ୍ଚିଗଲେ ହିମାଳୟରେ। କି ଥଣ୍ଡା ଦେଖୁନାହାନ୍ତି, ହିମାଳୟରେ ବିବେକାନନ୍ଦ, ଆପଣ ଚିନ୍ତା କରିପାରୁଛନ୍ତି? ତ ବହୁତ ଗୁଡ଼ାଏ ଇନଫର୍ମେଟିଭ୍ ବୁକ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯେମିତିକି ସ୍ପେସ୍ ଟୁଡେ, ଟ୍ରିଜ୍ ଉପରେ, ତାପରେ କମନ୍ ବର୍ଡ଼ସ୍ ଉପରେ, ତାପରେ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ଉପରେ ବହୁତ ଗୁଡ଼ାଏ ଜେନେରାଲ ନଲେଜ ଆପଣଙ୍କର ବଢ଼ିବ। କେତେ ଗୁଡ଼ା ବହି ଆପଣଙ୍କୁ ବାହାରେ ମିଳେନି, ସେ ଜିନିଷ ବି ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଯିବ ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ। ତ ଆପଣ ଦେଶର ଗାନ୍ଧିଜୀଙ୍କ ଉପରେ ହେଉ, ସୁଭାଷ ବୋଷଙ୍କର ଉପରେ ହେଉ, ବଢ଼ିଆ ବଢ଼ିଆ ଅଥରଙ୍କର ଉପରେ ହେଉ, ତ ସେ ବୁକ୍ ବି ଆପଣ ନେଇକିନା ଏଠି ପଢ଼ିପାରିବେ। ଭାଇ, ବୁକ୍ ଫେୟାରରେ ମୁଁ ଜାଣିଥିଲି କିଛି ଖାଇବା ପିଇବା ମିଳିବନି, ପୁଣି ଖର୍ଚ୍ଚ ପାଇଁ ମୁଣ୍ଡ ଖରାପ। ଏଠି ଦେଖୁନାହାନ୍ତି, ସାମ୍ନାରେ କଫି କର୍ଣ୍ଣର, ସେ ବି କୋରାପୁଟ କଫିର। କୋରାପୁଟ ଆଜିକାଲି କେତେ ଫେମସ୍ରେ ଚାଲିଛି ଆପଣ ଜାଣିଛନ୍ତି ପିକନିକ୍ ସ୍ପଟ୍ ପାଇଁ। ତ ସେ ଜିନିଷର କଫି ଏ ଜାଗାରେ ମିଳୁଛି। ଚାଲିଲା ପୁଣି ଖର୍ଚ୍ଚ। ଆଉ ହଁ, ଚାଲନ୍ତୁ ଦେଖିବା କ'ଣ କୋରାପୁଟ କଫି ମିଳୁଛି, କେତେ ଟଙ୍କା। 5-10 ଟଙ୍କାରେ ମିଳନ୍ତା ହେଲେ ଭାଇ, ଇଏ ଯେଉଁ ରେଟ୍ ଅବିକା କହିବ କଫି, ତା ସହିତ 100ଟା ଚା ପିଇଦେବି ମୁଁ ଆଜ୍ଞା 10 ଦିନ ଭିତରେ। ତ ଏଠି ଏ ଜାଗାରେ କଫି ବିନ୍ସ ବି ଆଭେଲେବୁଲ୍ ଅଛି, ତା ସହିତ ଆପଣଙ୍କର ଟାଇଗର ବ୍ରାଇଟ୍ ବି ଆଭେଲେବୁଲ୍ ଅଛି। ତ ଏଠି କଫିର ଇଏ ବି କୋରାପୁଟ କଫି ବିନ୍ସ ବି, ଇଏ ବି କୋରାପୁଟ କଫି ବିନ୍ସ। ତ ଆପଣ ଏଠି ଜେନେରାଲ କଫି ବି ନେଇକିନା ଯାଇପାରିବେ। 120 ଟଙ୍କାର ପ୍ରାଇସ୍ ଅଛି ୟାର। ତ 120 ଟଙ୍କା ପ୍ରାଇସ୍ରେ ନେଇକିନା ଘରେ ବି ଆପଣ କୋରାପୁଟ କଫିର ମଜା ଉଠେଇ ପାରିବେ। ତ ଇଏ ହେଉଛି ପ୍ରାଇସ୍, ତ ଆପଣ ଏଇ ପ୍ରାଇସ୍ରେ ଏଠୁ କଫି ପିଇପାରିବେ। ତ ଆମେ ନେଲୁ କ୍ୟାପେଚିନୋ। ଥଣ୍ଡାରେ କଫିର ସ୍ୱାଦ ତ ଆହୁରି ବୋବାଲ ଲାଗୁଛି, ମାନେ ବହୁତ ବଢ଼ିଆ ହେଇଛି। ତା ସହିତ ଚିନି ଆପଣ ଆଡ଼୍ କରିବା ପାଇଁ ଏମିତିଆ ଏକ୍ସଟ୍ରା ମିଳିଯିବ। ତ ଆପଣ ଚିନି କିମ୍ବା ଆଉ ଯଦି କଫି ପକାଇବାକୁ ଚାହିଁବେ, ତ ଏ ଜାଗାରେ ଆପଣ ତାକୁ ମିକ୍ସ କରିପାରିବେ। ତ ମିକ୍ସ କରିକିନା ଦେଖିବା କେମିତିଆ ଟେଷ୍ଟ ଲାଗୁଛି କୋରାପୁଟର କଫି। ତ ଇଏ ଗୋଟେ ସେଲ୍ଫି ପଏଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। କବି ସାରଳା ଦାସ ବସିଛନ୍ତି, ଗ୍ରନ୍ଥ ଫ୍ରନ୍ଥ ଲେଖୁଛନ୍ତି। ତା ସହିତ ଗଛ ବୃକ୍ଷର ପୁରା ଯେଉଁ ନେଚର କରାଯାଇଛି, ସିଏ ବି ବହୁତ ବଢ଼ିଆ, ଆପଣଙ୍କୁ ଆକୃଷ୍ଟ କରିବ ଏ ଜାଗାରେ ଆପଣଙ୍କୁ ସେଲ୍ଫି ନେବା ପାଇଁ। ମାନେ ବହିରେ ପୋତି ହେଇଗଲା ଭଳିଆ ଲାଗୁଛି। ଦେଖୁଛନ୍ତି କେମିତିଆ ଗ୍ରନ୍ଥ ସବୁ ଥୁଆ ହେଇଛି। ଏପଟେ ସବୁ ସାଇଡ଼୍ରେ ୱାଲ୍ ହ୍ୟାଙ୍ଗିଂରେ ସେମିତି ଲାଗିଲା ଭଳିଆ, ଥାକରେ ଲାଗିଲା ଭଳିଆ ବହି ପୁରା ସର୍ଟିଂ ହେଇକିନା ଅଛି। ଆଉ ଇଏ ପୁରା ରିଏଲ୍ ଭାବରେ ପୁରା ଦେଖାଯାଉଛି, ଦୂରରୁ ଆପଣଙ୍କୁ ଦେଖାଯାଉଥିବ ଯେ କି ପୁରା ବହି ଭଳିଆ, ପୁରା ଗ୍ରନ୍ଥ ଭଳିଆ ଥୁଆଯାଇଛି। ତାର ଭିତରେ ବି ଆପଣ ସେଲ୍ଫି ବି ନେଇପାରିବେ ନିଜ ମେମୋରିଜ୍ ପାଇଁ। ତ ଏପଟେ ବି ଗୋଟେ ରୋ ଅଛି। ତ ଏର ସେପଟ ରୋ ସେକ୍ସନ୍ ମୁଁ ଆପଣଙ୍କୁ ଦେଖେଇଲି। ତ ଏ ସେକ୍ସନରେ ବି ବହୁତ ଗୁଡ଼ା ଷ୍ଟଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣଙ୍କୁ ଯେକୌଣସି ଅଥରଙ୍କର ଯେକୌଣସି ବହି ବି ଆପଣଙ୍କୁ ଦରକାର, ତ ଆପଣଙ୍କୁ ଏ ଜାଗାରେ ନିଶ୍ଚିନ୍ତ ମିଳିବେ, ଇଏ ମୋର ଆଶା। ତ ଆପଣ ଖୋଜିଲେ ହିଁ ତ ଜାଣିପାରିବେ ନା। ତ ଚାଲନ୍ତୁ ନେକ୍ସଟ ରୋକୁ। ଏ ଜାଗାରେ ଗୋଟେ ସେଲ୍ଫି ପଏଣ୍ଟ ବି କରାଯାଇଛି। ତ ଓଡ଼ିଶା, ତା ପଛପଟେ ରଖାଯାଇଛି ବୀଣା। ତ ଏ ଜାଗାରେ ଆପଣ ସେଲ୍ଫି ଆପଣ ମେମୋରିଜ୍ ପାଇଁ ନେଇପାରିବେ। ଯେମିତିକି ଦର୍ଶାଯାଇଛି ଯେ କି ଯେ ପଢ଼ିବ ଓଡ଼ିଶା ତଭି ତ ବଢ଼େଗା ଓଡ଼ିଶା। ତ ଏଇ ହିସାବରେ ଗୋଟେ ରଖାଯାଇଛି। ତ ଆପଣ ଏ ଜାଗାରେ ସେଲ୍ଫି ନେଇପାରିବେ। ଭାଇ, ହଇରାଣ ହେଇଗଲେଣି, କାହିଁକି ନା ଫୁଡ଼ କୋର୍ଟରୁ ବାହାରିଲି, ସରି, କଫିରୁ ବାହାରିଲି, ଫୁଡ଼ କୋର୍ଟରେ ପ୍ରବେଶ କଲି। ତ ଏ ଜାଗାରେ ଆପଣଙ୍କୁ ଫୁଡ଼ କୋର୍ଟ ବି ଦେଖିବାକୁ ମିଳିବ। ଏଠି ବସିକିନା ଫୁଡ଼ର ଆନନ୍ଦ ବି ଆପଣ ଏ ଜାଗାରେ ନେଇପାରିବେ। ବହୁତ ବଢ଼ିଆ ମାନେ ସ୍ପେସିୟସ୍ ଜାଗା ଅଛି ଫୁଡ଼ିଂ ପାଇଁ। ତ ସ୍ପେସିୟସ୍ ଜାଗା ସହିତ ତା ସହିତ ଡେକୋରେଟିଭ୍ ବି କେଉଁ ହିସାବରେ କରାଯାଇଛି ଆପଣମାନେ ଦେଖିପାରୁଥିବେ। ତ ଆପଣ ବସିକିନା ଏଠି ଆରାମସେ ଏନ୍ଜୟ କରିପାରିବେ ଫୁଡ଼ର। ତ ସାମ୍ନାରେ ଆପଣଙ୍କୁ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିବ, ନିଆଁ ପାଣି। ତ ନିଆଁ ପାଣିରେ ତ ଜିନିଷ ତିଆରି ହୁଏ ଖାଇବା ପାଇଁ ନା। ତ ଏଠି ମୋମୋସ୍, ପାଓ ଭାଜି ଆଉ ବଡ଼ା ପାଓର ଆନନ୍ଦ ଆପଣ ନେଇପାରିବେ। ତା ସାଇଡ଼୍ରେ ଦେଖିବା କ'ଣ କ'ଣ ଲାଗିଛି ନୂଆ ନୂଆ ଆଇଟମ୍। ତ ଫୁଡ଼୍ କୋର୍ଟର ଏଠି ବସିବାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ କରାଯାଇଛି। ତ ଆପଣ ଏଠି ବସିକିନା ଆରାମସେ ଏନ୍ଜୟ କରିପାରିବେ। ତା ସହିତ ଡେକୋରେସନ୍ ଯେଉଁ ଭଳିଆ କରାଯାଇଛି, ଆପଣ ନ ଖାଇକି ଏଠି ରହିପାରିବେନି। ତ ନିଶ୍ଚିନ୍ତ କିଛି ନା ଚଟା ମିଠା ଖାଇକିନା ଏଠି ଏନ୍ଜୟ କରିବେ ଆପଣ। ତ ମିଲେଟ୍ସ କେତେ ହେଲ୍ଦି ଆପଣମାନେ ଭଲସେ ଜାଣିଛନ୍ତି। ତ ଫାଷ୍ଟଫୁଡ଼୍ ଆଇଟମ୍କୁ ଆପଣ ଆଭଏଡ଼ କରନ୍ତୁ, ମିଲେଟ୍ସ ଆପଣାନ୍ତୁ। ତ ମିଲେଟ୍ସର କ'ଣ କ'ଣ ଆଇଟମ୍ ମ୍ୟାଡ଼ାମ୍ ମାନେ କହିଛନ୍ତି, ପଚାରିବା। କ'ଣ କ'ଣ ମ୍ୟାଡ଼ାମ୍ ଆପଣ ଆଇଟମ୍ ରଖିଛନ୍ତି?
ଇଏ ସରଗମର କ୍ଷୀର ଗଜା। ଇଏ ଫକ୍ସଟେଲର କାକେରା। ଇଏ ହେଉଛି ଲିଟିଲ୍ ମିଲେଟର କ୍ଷୀର ପୋଡ଼। ଇଏ ଲିଟିଲ୍ ମିଲେଟର ମଣ୍ଡା ପିଠା। ଇଏ ସରଗମର କରଞ୍ଜି।
ଆଚ୍ଛା, ଇଏ ସବୁର ପ୍ରାଇସ୍ କେତେ ରଖିଛନ୍ତି?
ଆଉ ଇଏ ସବୁ ଡ୍ରାଏ ଆଇଟମ୍ ବି ମିଲେଟ୍, ବିଭିନ୍ନ ପ୍ରକାର ମିଲେଟ୍।
ଆଚ୍ଛା, ଏଇ ଯୋଉ ପିଠାର ଯେତିକି ଆଇଟମ୍ ରଖିଛନ୍ତି, ତା ପ୍ରାଇସ୍ କ'ଣ ରଖିଛନ୍ତି?
ତାର ପ୍ରାଇସ୍ ଗୋଟେ ୱାନ୍ ପିସ୍କୁ 20 ଟଙ୍କା।
20 ଟଙ୍କା ଲେଖା ପ୍ରାଇସ୍ ରଖିଛନ୍ତି। ଆଉ ଇଏ ସବୁ ମିଲେଟ୍ସର ରାଗି ମିକ୍ସଚର ବି ଆଭେଲେବୁଲ୍ ଅଛି?
ଆଜ୍ଞା।
ତ ମିଲେଟ୍ସର ରାଗି ମିକ୍ସଚରଠୁ ସ୍ନାକ୍ ଆଇଟମ୍ଠୁ ଆଭେଲେବୁଲ୍ ହେଇକିନା ଆପଣଙ୍କର ପିଠା ଆଇଟମ୍ ଅଛି, ପର୍ ପିସ୍ 20 ଟଙ୍କା ଲେଖା। ତ 20 ଟଙ୍କାରେ ଆପଣ ଏଠି ଫୁଲି ଏନ୍ଜୟ କରିପାରିବେ। ତ କ୍ଷୀର ପୋଡ଼ ପିଠା ତ ମୁଁ ନେଇଯାଇଛି, ଦେଖିବା ଟେଷ୍ଟ କେମିତି ଅଛି। ପୁରା ବୋବାଲ ଟେଷ୍ଟ ଅଛି, ନିହାତି ଟ୍ରାଏ କରନ୍ତୁ। ତ ନେକ୍ସଟ ମୁଁ ଟ୍ରାଏ କରିଥିଲି ବଡ଼ା ପାଓ। ତ ବଡ଼ା ଇଏ ତ ବହୁତ ଯେମିତିକି ବଡ଼ା ପାଓରେ ପଡ଼ିଥାଏ, ତା ସହିତ ଗ୍ରୀନ୍ ଚଟନି ଅଛି, ତା ସହିତ ଆପଣଙ୍କର ଟିକେ ମାନେ କ୍ରଞ୍ଚି ବଡ଼ା ପାଓରେ ଯେମିତି ପଡ଼ିଥାଏ ସେଇ ଜିନିଷ ବି ଅଛି। ତା ସହିତ ଆପଣଙ୍କର ସିମଲା ଲଙ୍କା ନୁହେଁ, ପ୍ଲେନ୍ ଲଙ୍କା, ତାର ମଜା ପୁରା ଶୀତ ଦିନ ପୁରା ଭରପୁର ପାଇବେ। ତ ଦେଖେ ଗୋଟେ ଟେଷ୍ଟ, ଗୋଟେ ବାଇଟ୍ ନେଇକିନା। ଗରମ ଅଛି ବହୁତ, ତା ସହିତ ଲଙ୍କା ନିହାତି ଟ୍ରାଏ କରିବେ, ବଢ଼ିଆ ଲାଗୁଛି। 30 ଟଙ୍କାରେ ମସ୍ତ ଜିନିଷ ଅଛି। ତ ଭୁବନେଶ୍ୱର ପାନ୍ଥନିବାସ ତରଫରୁ ଗୋଟେ ଷ୍ଟଲ୍ ଲାଗିଛି। ତ ଏଠି ଆପଣଙ୍କର କାକେରା ପିଠାଠୁ ନେଇକି ମଣ୍ଡା ପିଠା ପର୍ଯ୍ୟନ୍ତ, ତା ସହିତ ବରା, ତା ସହିତ 500 ml water bottle ବି ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ତ ଆପଣ ଫୁଡ଼ର ଫୁଲ୍ ଏନ୍ଜୟ କରିପାରିବେ ଏ ଜାଗାରେ। ତ ଏଠି ଗୋଟେ ବେକରୀ ଷ୍ଟଲ୍ ବି ଓପନ୍ ହେବାକୁ ଯାଉଛି, ଆଜି ଫାର୍ଷ୍ଟ ଡେ ଓପନ୍ ହେଇନି। ତ ଏଠି ଏ ଜିନିଷ ବି ଆପଣ ଆଭେଲେବୁଲ୍ ହେଇଯିବ। ରାଗି କୁକିଜ୍ଠୁ ନେଇକିନା ବାନାନା କେକ୍ ପର୍ଯ୍ୟନ୍ତ ସବୁତକ ବେକରୀ ଆଇଟମ୍ସ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତ ଏଇ ଜାଗାରେ ଆପଣ ଗୋଟେ ଷ୍ଟଲ୍ ଦେଖିବାକୁ ମିଳିବ ସ୍ନୋ ବଲ୍ର। ତ ଏଠି ଆପଣଙ୍କୁ କ'ଣ କ'ଣ ଆଇସ୍କ୍ରିମ୍ସ ମିଳିବ?
ସାର୍, ସବୁ ଆମର ନ୍ୟାଚୁରାଲ ଫ୍ରୁଟ୍ସ ଉପରେ ଆଇସ୍କ୍ରିମ୍, ସବୁ ହ୍ୟାଣ୍ଡମେଡ୍ ଆଇସ୍କ୍ରିମ୍।
ଆଚ୍ଛା, ତ ନ୍ୟାଚୁରାଲ୍ସ ଉପରେ ମାନେ କୌଣସି ଆପଣଙ୍କର ମିଳାମିଶା କିଛି ତା ଭିତରେ ନାହିଁ?
ନାଇଁ, ସବୁ ନ୍ୟାଚୁରାଲ।
ସବୁ ନ୍ୟାଚୁରାଲ।
ସିଜନାଲି ଫ୍ରୁଟ୍ସ ଉପରେ ସବୁ ଆଇସ୍କ୍ରିମ୍ ଆମର ତିଆରି ହେଉଛି। ସବୁ ନ୍ୟାଚୁରାଲ ହ୍ୟାଣ୍ଡମେଡ୍ରେ ତିଆରି।
ହ୍ୟାଣ୍ଡମେଡ୍ରେ ତିଆରି। ତ ହ୍ୟାଣ୍ଡମେଡ୍ରେ ଆପଣଙ୍କର ନ୍ୟାଚୁରାଲ ଜିନିଷ ଆପଣ ଏଠି ଆଇସ୍କ୍ରିମ୍ରେ ମାଧ୍ୟମରେ ପାଇବେ। ତ ୟାର ପ୍ରାଇସ୍ କେତେ ଅଛି?
ଆପଣଙ୍କ ପ୍ରାଇସ୍ 35ରୁ ଆରମ୍ଭ ହେଇକି 100 ଯାଏଁ ଅଛି।
ଆଚ୍ଛା, 35ରୁ ଷ୍ଟାର୍ଟିଂ ପ୍ରାଇସ୍ ଆରମ୍ଭ ହେଇକିନା 100 ପର୍ଯ୍ୟନ୍ତ ଅଛି।
35ରେ ଯୋଉଟା ଆସୁଛି ସବୁ ଏଇଟା ଆମର ଜୁସ୍ରେ ତିଆରି ହେଉଛି ଆଇସ୍କ୍ରିମ୍। ଜୁସ୍ର ଆଇସ୍କ୍ରିମ୍ ସବୁ ତିଆରି ହେଉଛି।
ଆଉ ତ ଇଏ ଆପଣଙ୍କର ଷ୍ଟିକ୍ ଉପରେ ଆଇସ୍କ୍ରିମ୍ ଆପଣଙ୍କର ଇଏ ଜାଗାରେ ଅଛି। ଆଉ ଇଏ ଯୋଉ ଆପଣ ଫ୍ରିଜରେ
ଏଇଟା ଆମର ସବୁ ସେକ୍ ସବୁ ଆସିବ ସାର୍।
ସେକ୍ ସବୁ,
ଏଇଟା ସବୁ ଆମର ନୂଆ ଏବେ ଆସିଛି।
ଆସିଛି, ଯେମିତିକି ହଉ କଫି ସେକ୍ ହଉ, ଏଇ ସବୁ ସେକ୍ ଉପରେ। ତାର ପ୍ରାଇସ୍ କେତେ ଲେଖା ରଖିଛନ୍ତି?
ଏଇଟା 89 ଆସିବ କଫି, ଆଉ ଚକୋଲେଟ୍ ବି 89 ଆସିବ, କେଶର ପିସ୍ତା ବି ଆସିବ 89।
ପିସ୍ତା? 89। ତ 89ରେ ଆପଣଙ୍କର ଏ କଫିଠୁ ଆରମ୍ଭ କରିକିନା ପିସ୍ତା ପର୍ଯ୍ୟନ୍ତ ସବୁତକ ଡ୍ରିଙ୍କସ୍ ବି ଆପଣଙ୍କୁ ଏ ଜାଗାରେ ଆଭେଲେବୁଲ୍ ହେଇଯିବ। ତ ୟାର ପ୍ରାଇସ୍ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେମିତିକି ଷ୍ଟାର୍ଟିଂ ପ୍ରାଇସ୍ ଆପଣ 35ଠୁ ନେଇକିନା 100 ରୁପିସ୍ ପର୍ଯ୍ୟନ୍ତ ଅଛି। ତ ଆପଣଙ୍କୁ ଯେକୌଣସି ମାନେ ଇଏର ଫ୍ଲେଭରର ଦରକାର, ସେ ଫ୍ଲେଭରର ଆପଣ ଏଠି ଟ୍ରାଏ କରିପାରିବେ। ତ ଫୁଡ଼୍ କୋର୍ଟର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଲି, କ'ଣ କ'ଣ ମିଳୁଛି, କେତେ ପ୍ରାଇସ୍ରେ ମିଳୁଛି। ପୁରା ହାଇଜେନିକ୍ ଅଛି ଆଉ ବସିବାର ସିଟିଂ ଫ୍ୟାସିଲିଟିସ୍ ବି ବହୁତ ବଢ଼ିଆ ଅଛି। ତ ଆପଣ ଆସିଲେ ବୁକ୍ ଫେୟାରକୁ ଆପଣ ଏ ଜାଗାରେ ଫୁଡ଼ର ଏନ୍ଜୟ କରିପାରିବେ।
ତ ଗାଇଜ୍, I Hope ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ବହୁତ ଗୁଡ଼ାଏ ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ ଆମ ଚ୍ୟାନେଲ୍ ମାଧ୍ୟମରେ। ଯଦି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।